କାଲି ଆମର ଘର ଭାଙ୍ଗିବା ପାଇଁ ଡେଟ୍ ଥିଲା। ଥିଲା ଯେତେବେଳେ ତହସିଲଦାର ଆସିଲେ, ଆମକୁ କହିଲେ ତମେ ନିଜେ ନିଜେ ସବୁ ଜିନିଷ ଖୋଲିଦିଅ, ଆମେ ଆଉ JCB ପଶେଇବୁନି। ତାପରେ ଯେତେବେଳେ JCB ପଶେଇ ଆମେ ସବୁ ଜିନିଷ ବାହାର ଖୋଲି ଦେଇଛୁ ବାହାରକୁ। ତାପରେ JCB ଡାଇରେକ୍ଟ JCB ଆଣିକି ତହସିଲଦାର ପଶୁ ଡାଇରେକ୍ଟ ମଣିଷ ଉପରକୁ ମୋ ବୋଉ ତା ମୁହଁ ସିଧାରୁ କିନା JCBଟା ନେଲେ। ଆଉ ଟିକେ ହେଇଥିଲେ ସେ ମରିଯାଇଥାନ୍ତା। ମୁଁ ସେଇଠୁ କହିଲି, ଯୁକ୍ତି କଲି, ମୁଁ କହିଲି ସାର୍ ଆପଣ ମଣିଷକୁ ମାରିବା ପାଇଁ ଆସିଛନ୍ତି ନା ଆମକୁ ଉଚ୍ଛେଦ କରିବା ପାଇଁ ଆସିଛନ୍ତି? ସେଇ କଥାକୁ କହିକି ନେଇକି ଆଉ ତାପରେ ସେ ରାଗି ମୋତେ କୁଣ୍ଡେଇକି ଧଇଲେ, ପୋଲିସ ଆସିଲେ, ମୋତେ ଧଇଲେ କୁଣ୍ଡେଇକି, କହିଲେ ତୁ କ'ଣ ହେଇଗଲୁଣି? ମୁଁ କହିଲି ମୋ ମାଆଟା ଯଦି ମରିଗଲା, ମରିଯାଇଥାନ୍ତା ଏଇନା ମୋତେ କ'ଣ ଦେଇଥାନ୍ତା? ଜାଗା ସିନା ମୋତେ ମିଳିବନି, କିନ୍ତୁ ମୋ ମାଆଟା ମରିଗଲା, ମୁଁ କ'ଣ ମିଳିବ କି ମୋତେ ମାଆଟେ? ସେଇ କଥାକୁ ନେଇ ମୁଁ ଇଏ କଲି। ସେ ତାପରେ JCB ଯଦି ଦୌଡ଼େଇଲି ବୋଲି JCB ପଳେଇଲା। ତାପରେ ସେ ଯାଇଛନ୍ତି, ମୁହଁରୁ ଏମିତି ଯାଇଛି JCBଟା ପଡ଼ି। କାଲି ଆମେ ରାତିରେ ଶୋଇ, ସେଇ ଯୋଉ ଆମକୁ ଜରିପାଲ ସବୁ ଘର ଭାଙ୍ଗି ଦେଇଥିନୁ, ଜରିପାଲ ସବୁ ଖୋଲା ହେଇଛି, ଭିଡ଼ିଓ ବି ଅଛି, ଫଟୋ ଅଛି ଆଜ୍ଞା। ସବୁ ସେମାନେ ଛାଡ଼ିକି ପଳେଇଲେ। ଆମେ ରାତିରେ ତାହେଲେ କେମିତି ରହିବୁ? 25 ଜଣ 55 ଜଣ ଲୋକ, ଲାଇନ୍ ଫାଇନ୍ ସବୁ କାଟି ଦେଇଛନ୍ତି, ଅନ୍ଧାର ରାତିରେ 15 ଜଣ ଲୋକ ଭୁଜାଲ ଧରିକି ଆସିକି, 15 ଜଣ ଲୋକ ଭୁଜାଲ ଧରି କଳା ମାସ୍କ ପିନ୍ଧିକି ଆସିକି ଆମ ବେକରେ କିନା ସବୁ ଭୁଜାଲି ଲଗେଇଛନ୍ତି। ପଇସା ଦିଅ, ତମର ରଖିଛ, ଲୋନ୍ କରିକି ଆଣିଛ। ସେ କେମିତି ଜାଣିଲେ ସାର୍? ଆମ ଏଇ ଘର ପାଖ ଲୋକ ସବୁ କହିଛନ୍ତି। ଆଉ ଦୌଡ଼ିକି ପଳେଇଲେ। ସେ ଯୋଉ ଲୋକକୁ ଚିହ୍ନିନୁ, ଆଉ ଯୋଉ ଲୋକ ଏଇ ପାଖିଆ ଲୋକ ଯୋଉମାନଙ୍କର ଆମ ଏଗେନଷ୍ଟରେ କେସ୍ ଦେଇଛନ୍ତି, ତାଙ୍କୁ ଆମେ ଜାଣିଛୁ ଭଲରେ। ଏବେ ଆଜ୍ଞା ଆମେ କିଛି ଚାହୁଁନୁ, ଯାହା ସରକାରଙ୍କର ଯୋଉ ନୀତି ନିୟମ ଅନୁସାରେ ଆମକୁ 4 ଡିସିମିଲ ଜାଗା ଦିଆଉ, ଥଇଥାନ କରିଦିଅ, ତାପରେ ଆମକୁ ଜାଗା ଛାଡ଼ିଦେଲେ ଆମେ ପଳେଇବୁ। ସେଇ ଯୋଉ ଜାଗା ଆମକୁ ସେମାନେ ଦେଇଛନ୍ତି, କହୁଛନ୍ତି ଏଇଟା ତମର ଉପଯୁକ୍ତ ଜାଗା ବୋଲି, ସେଇ ଜାଗାରେ ଆଜ୍ଞା ଆମେ ରହିପାରିବୁନି। ସେଇଟା ବି ସେଇ ମଶାଣି।